ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, କେବେ ବଢ଼ିବ ମହଙ୍ଗା ଭତ୍ତା, ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ତେବେ କେନ୍ଦ୍ର ସରକାରୀ କର୍ମଚାରୀମାନେ ମହଙ୍ଗା ଭତ୍ତା, ଯାହାକି ଡିଏ ବୃଦ୍ଧି ଘୋଷଣା ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ପୂର୍ବରୁ କୁହାଯାଉଥିଲା ଯେ ହୋଲି ପୂର୍ବରୁ ସରକାର କର୍ମଚାରୀମାନଙ୍କୁ ଖୁସି ଖବର ଦେଇପାରିବେ, କିନ୍ତୁ ଏହା ହୋଇନଥିଲା। ସପ୍ତମ ବେତନ କମିଶନ ଅନୁଯାୟୀ ଡିଏ କିମ୍ବା ଡିଆର୍ ବର୍ଷକୁ ଦୁଇଥର ବୃଦ୍ଧି କରାଯାଏ। ତେବେ ପ୍ରଥମ ବୃଦ୍ଧି ଜାନୁଆରୀ 1ରୁ ଏବଂ ଦ୍ୱିତୀୟଟି ଜୁଲାଇ 1ରୁ କାର୍ଯ୍ୟକାରୀ ହୋଇଥାଏ। ଏହି ବର୍ଷର ପ୍ରଥମ ବୃଦ୍ଧି ଅର୍ଥାତ୍ 2025 ଜାନୁଆରୀ 1ରୁ କାର୍ଯ୍ୟକାରୀ ହେବାକୁ ଯାଉଛି, ଯାହାର ଆନୁଷ୍ଠାନିକ ଘୋଷଣାକୁ ଅପେକ୍ଷା କରାଯାଇଛି। ତେବେ ବୁଧବାର ହୋଇପାରେ ଘୋଷଣା। ଗଣମାଧ୍ୟମ ରିପୋର୍ଟ ଅନୁସାରେ ସରକାର ଖୁବ୍ ଶୀଘ୍ର ଡିଏ ବୃଦ୍ଧି ଘୋଷଣା କରିବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା କ୍ୟାବିନେଟ୍ ବୈଠକରେ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଆଶା କରାଯାଉଛି। ବୁଧବାର କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇପାରେ। ଆପଣଙ୍କୁ କହି ରଖୁଛୁ ଯେ ମହଙ୍ଗା ଭତ୍ତା, ଯାହାକି ଡିଏ, ସରକାରୀ କର୍ମଚାରୀମାନଙ୍କୁ ଦିଆଯାଇଥାଏ, ଯେତେବେଳେ ପେନ୍ସନଭୋଗୀଙ୍କ ପାଇଁ ଏହାକୁ ମହଙ୍ଗା ରିଲିଫ୍ ବା ଡିଆର୍ କୁହାଯାଏ। ଏହା ଅଖିଳ ଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ଏଆଇସିପିଆଇ ଆଧାରରେ ଗଣନା କରାଯାଏ। ସରକାର ଏଆଇସିପିଆଇର ହାରାହାରି ତଥ୍ୟକୁ ହିସାବକୁ ନେଇ ପ୍ରତି 6 ମାସରେ ଡିଏ ଏବଂ ଡିଆର୍ର ହାର ସ୍ଥିର କରନ୍ତି। ଏହିପରି ଭାବରେ କର୍ମଚାରୀମାନେ ବର୍ଷକୁ ଦୁଇଥର ବର୍ଦ୍ଧିତ ଭତ୍ତା, ଯାହାକି ଡିଏର ଉପହାର ପାଆନ୍ତି। ଅଧିକା ପରବର୍ତ୍ତୀ ଖବର, ସପ୍ତାହ ଆରମ୍ଭରୁ ଖସିଲା ସୁନା ଦର, ଜାଣନ୍ତୁ ଆଜିର ମୂଲ୍ୟ। ତେବେ ସୁନା କିଣିବାକୁ ଭାବୁଛନ୍ତି କି? କାଲି ଅପେକ୍ଷା ଆଜି ସାମାନ୍ୟ କମିଛି ମୂଲ୍ୟ। କିଣିବା ପୂର୍ବରୁ ଏଠାରେ ଚେକ୍ କରନ୍ତୁ ନୂଆ ଦର। ତେବେ ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 89,560 ଟଙ୍କା ହୋଇଛି। ଏହା ସହିତ 22 କ୍ୟାରେଟ୍ ସୁନା ମୂଲ୍ୟ 82,100 ଟଙ୍କାରେ କାରବାର ଆରମ୍ଭ କରିଛି। ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 89,560 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 82,100 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 82,100 ଟଙ୍କା ଓ 89,560 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 82,250 ଟଙ୍କା ଓ 89,710 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 82,100 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 89,560 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 82,100 ଟଙ୍କା ଓ 89,560 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋଗ୍ରାମ ପିଛା 1,11,900 ଟଙ୍କାରେ କାରବାର ହେଉଥିବା ଦେଖିବାକୁ ମିଳିଛି। ଅଧିକା ପରବର୍ତ୍ତୀ ଖବର, ଜିଓ ୟୁଜର୍ସଙ୍କ ପାଇଁ ସୁପରହିଟ୍ ପ୍ଲାନ୍। ତେବେ ୟୁଜର୍ସ ହେବେ ମାଲାମାଲ। ଜିଓ ଆଣିଛି ସ୍ପେଶାଲ ପ୍ଲାନ୍, ମିଳିବ ଅନଲିମିଟେଡ୍ ଡାଟା କଲିଂ। ରିଲାଏନ୍ସ ଜିଓ ଏହାର ରହିଛି ଅନେକ ରିଚାର୍ଜ ପ୍ଲାନ୍, ଯାହା ଅଲଗା ଅଲଗା ପ୍ରାଇସ୍ ସେଗମେଣ୍ଟରେ ଆସିଥାଏ ଏବଂ ଏଥିରେ ମିଳିଥାଏ ଅନେକ ବେନିଫିଟ୍। ଆପଣ ସାଧାରଣତଃ ଜିଓର ଦୈନିକ ଡାଟା ପ୍ଲାନିଂ ରିଚାର୍ଜ ଦେଖିଥିବେ, ଯେଉଁଥିରେ ଆପଣ 1 GB, 2 GB ଏବଂ 3 GB ପର୍ଯ୍ୟନ୍ତ ଡାଟା ପାଇବେ। କିନ୍ତୁ ବର୍ତ୍ତମାନ ଜିଓ ଆଣିଛି ଏକ ସ୍ୱତନ୍ତ୍ର ରିଚାର୍ଜ ପ୍ଲାନ୍। ଏଥିରେ ୟୁଜର୍ସ ପାଇବେ ଅନଲିମିଟେଡ୍ ଡାଟା ଏବଂ କଲିଂର ସୁବିଧା। ଏଥିରୁ ଆପଣ ଯେତେ ଚାହିଁବେ ସେତେ ଡାଟା ଖର୍ଚ୍ଚ କରିପାରିବେ। ଜିଓର ଏହି ପ୍ଲାନ୍ରେ ଫାଇଦା ୟୁଜର୍ସର ପୁରା ଏକ ମାସ ଯାଏଁ ଉଠାଇ ପାରିବେ। ଏହାର ଅର୍ଥ ଆପଣ ପ୍ରତିଦିନ 2.5 ଜିବି ଡାଟା ବ୍ୟବହାର କରିପାରିବେ। ଏହି ଯୋଜନା ଅସୀମିତ ସତ୍ୟ, ଯାହାକି 5G offer ସହିତ ଆସିଥାଏ। ଯଦି ସ୍ଥାନୀୟ ଅଞ୍ଚଳରେ 5G ସଂଯୋଗ ଉପଲବ୍ଧ ଅଛି, ତେବେ ଉପଭୋକ୍ତା ଅସୀମିତ 5G data access ପାଇବେ। ଏହି ଯୋଜନାରେ ଜିଓ ସିନେମା, ଜିଓ ଟିଭି, ଜିଓ କ୍ଲାଉଡ୍ ସବସ୍କ୍ରିପସନ୍ ମାଗଣା ମିଳିବ। ତେବେ ଏଥିରେ କୌଣସି ଡାଟା ଲିମିଟ୍ ନାହିଁ। ଜିଓର ଏହି ପୋଷ୍ଟପେଡ୍ ପ୍ଲାନ୍ ମାତ୍ର 649 ଟଙ୍କାରେ ମିଳୁଛି। ଏହି ରିଚାର୍ଜ ପ୍ଲାନ୍ରେ ଉପଭୋକ୍ତାମାନେ ଅସୀମିତ କଲିଂର ସୁବିଧା ପାଉଛନ୍ତି। ତେବେ ଆପଣ ପ୍ରତିଦିନ 3 ଟଙ୍କା ଖର୍ଚ୍ଚ କରି କଲ୍ ଏବଂ ଡାଟା ଉପଭୋଗ କରିପାରିବେ। ଜିଓର ଏହି ଶସ୍ତା ରିଚାର୍ଜ ପ୍ଲାନ୍ ବିଷୟରେ ଆସନ୍ତୁ। ଲୋକାଲ ଏବଂ ଏସ୍ଟିଡି କଲ୍ ସାମିଲ ରହିଛି। ଜିଓର ପୋଷ୍ଟପେଡ୍ ପ୍ଲାନ୍ରେ ଉପଭୋକ୍ତାମାନେ ଏକ ସାଇକ୍ଲର ଭ୍ୟାଲିଡିଟି ପାଇଥାନ୍ତି। ଏଠାରେ ବିଲ୍ର ତାରିଖ ଅଛି, ଯାହା 7ରୁ 6 କିମ୍ବା 19ରୁ 18 ତାରିଖ ହୋଇଥାଏ। ଜିଓର ଏହି ରିଚାର୍ଜ ପ୍ଲାନ୍ରେ ୟୁଜର୍ସମାନେ ଜିଓ ଟିଭି ଏବଂ ଜିଓ କ୍ଲାଉଡ୍ର ଆକ୍ସେସ୍ ପାଇଥାନ୍ତି। ତେବେ ଜିଓର ଏହି ପ୍ଲାନ୍ କ୍ରିକେଟ ପ୍ରେମୀଙ୍କ ପାଇଁ ବହୁତ ଉପଯୋଗୀ ହୋଇପାରେ। 22 ମାର୍ଚ୍ଚରୁ ଆଇପିଏଲ୍ ଆରମ୍ଭ ହେବାକୁ ଯାଉଛି। ତେବେ ପ୍ରଥମ ମ୍ୟାଚ୍ କେକେଆର୍ ଏବଂ ଆର୍ସିବି ମଧ୍ୟରେ ହେବ। ଆଉ ମ୍ୟାଚ୍ ଦେଖିବାକୁ ବେଶ ସାହାଯ୍ୟକାରୀ ହେବ ଜିଓର ଏହି ପ୍ଲାନ୍। ଅଧିକା ପରବର୍ତ୍ତୀ ଖବର, ଆଜି କେଉଁଠି କେତେ ପେଟ୍ରୋଲ ଦର? ହୋଲି ପରେ ତେଲ ଦରରେ ବଡ଼ ପରିବର୍ତ୍ତନ, ଚେକ୍ କରନ୍ତୁ ନୂଆ ରେଟ୍। ତୈଳ କମ୍ପାନୀଗୁଡ଼ିକ ଆଜି ଆଜି ପାଇଁ ଡିଜେଲ ଏବଂ ପେଟ୍ରୋଲର ମୂଲ୍ୟ ପ୍ରକାଶ କରିଛନ୍ତି। ହୋଲି ପରେ ଡିଜେଲ ଏବଂ ପେଟ୍ରୋଲ ଉଭୟର ମୂଲ୍ୟରେ ବୃଦ୍ଧି ଘଟିଛି। ପ୍ରତିଦିନ ଭଳି ଆଜି ମଧ୍ୟ ନୂଆ ତେଲ ଦର ଜାରି ହୋଇଛି। ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟ ପ୍ରକାଶ ପାଇଛି। ଅଶୋଧିତ ତୈଳର ଅନ୍ତର୍ଜାତୀୟ ମୂଲ୍ୟ ଅନୁଯାୟୀ ଭାରତରେ ଇନ୍ଧନ ମୂଲ୍ୟ ସ୍ଥିର ହୋଇଛି। ଦେଶର କିଛି ସ୍ଥାନରେ ତୈଳ ଦର ସ୍ଥିର ରହିଥିବା ବେଳେ ଅନ୍ୟ କିଛି ସ୍ଥାନରେ ଦରରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଏଠାରେ ଚେକ୍ କରନ୍ତୁ ଆଜିର ନୂଆ ନୂଆ ଦର। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 100 ଟଙ୍କା 55 ପଇସା ହୋଇଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 93 ଟଙ୍କା 11 ପଇସା ରହିଛି। ଏପରିକି ଦେଶରେ ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲ ଦର 87 ଟଙ୍କା 67 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ଆଉ ସେହିପରି କୋଲକାତାରେ ପେଟ୍ରୋଲ ଦର 105 ଟଙ୍କା 1 ପଇସା ରହିଥିବା ବେଳେ ଡିଜେଲ ଦର 91 ଟଙ୍କା 42 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 100 ଟଙ୍କା 80 ପଇସା ରହିଥିବା ବେଳେ ଡିଜେଲ ଦାମ 92 ଟଙ୍କା 39 ପଇସା ରହିଛି। ତେବେ କେମିତି ଜାଣିବେ ଆପଣଙ୍କ ସହରରେ କେତେ ଅଛି ଦାମ? ପେଟ୍ରୋଲ ଏବଂ ଡିଜେଲ ଦାମ ଆପଣ SMS ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ନିଜର ସହରର କୋଡ଼୍ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ। ପ୍ରତି ସହରର କୋଡ଼୍ ଅଲଗା ଅଲଗା ହୋଇଥାଏ, ଯାହା ଆପଣଙ୍କୁ ICOL ୱେବସାଇଟ୍ରୁ ମିଳିଯିବ। ଆଉ ଦେଖିବା ପରବର୍ତ୍ତୀ ଖବର, ରାମ ମନ୍ଦିର ଦେଉଛି 400 କୋଟିର ଟ୍ୟାକ୍ସ। ନିର୍ମାଣରେ ଖର୍ଚ୍ଚ ହୋଇଥିଲା 2150 କୋଟି, ତେବେ ଦେଶକୁ ଏତେ କୋଟି ଦେଲା ଟ୍ୟାକ୍ସ। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ବେଳେ ଯେଉଁମାନେ କହୁଥିଲେ ମନ୍ଦିର ହେଲେ କ'ଣ ରୋଜଗାର ମିଳିବ, ସେମାନଙ୍କୁ ମିଳିଯାଇଛି ସେମାନଙ୍କୁ ଉତ୍ତର। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ 5 ବର୍ଷ ମଧ୍ୟରେ ଦେଶକୁ 400 କୋଟିର ଟିକସ ଦେଇଛି ରାମ ମନ୍ଦିର। ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର ଟ୍ରଷ୍ଟ ରବିବାର ମାର୍ଚ୍ଚ 16 ତାରିଖରେ ଗତ 5 ବର୍ଷର ହିସାବ ଦେଇଥିଲା। ଟ୍ରଷ୍ଟ ସଚିବ ଚମ୍ପତ ରାୟ କହିଛନ୍ତି ଯେ ଅଯୋଧ୍ୟାର ରାମ ମନ୍ଦିରର ଧାର୍ମିକ ପର୍ଯ୍ୟଟନଙ୍କ ବୃଦ୍ଧି ହୋଇଛି। ଗତ 5 ବର୍ଷ ମଧ୍ୟରେ ଏହା ସରକାରଙ୍କୁ ପ୍ରାୟ 400 କୋଟି ଟଙ୍କା ଟିକସ ଦେଇସାରିଛି। ସେ କହିଛନ୍ତି ଯେ ଏହି ରାଶି 5 ଫେବୃଆରୀ 2020ରୁ 5 ଫେବୃଆରୀ 2025 ମଧ୍ୟରେ ପ୍ରଦାନ କରାଯାଇଥିଲା। ଏଥିମଧ୍ୟରୁ 270 କୋଟି ଟଙ୍କା ସାମଗ୍ରୀ ଏବଂ ସେବା ଟିକସ GST ଭାବରେ ପ୍ରଦାନ କରାଯାଇଥିବା ବେଳେ ବାକି 130 କୋଟି ଟଙ୍କା ଅନ୍ୟାନ୍ୟ ବିଭିନ୍ନ ଟିକସ ବର୍ଗ ଅଧୀନରେ ପ୍ରଦାନ କରାଯାଇଛି। ଆଉ ଦେଖା ପରବର୍ତ୍ତୀ ଖବର, ତାଣ୍ଡବ ରଚିବ କାଳବୈଶାଖୀ, ତାତିରେ ଲାଗିବ ବ୍ରେକ୍। 19ରୁ 22 ରାଜ୍ୟରେ ତାଣ୍ଡବ ରଚିବ କାଳବୈଶାଖୀ। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ଗତ କିଛି ଦିନ ହେଲା ରାଜ୍ୟର କିଛି ଅଞ୍ଚଳ ସମେତ ଯେମିତିକି ତତଲା କଢ଼େଇରେ ସେଜୁଛି। ତେବେ ବୌଦ୍ଧରୁ ଆରମ୍ଭ କରି ଟିଟିଲାଗଡ଼ ସବୁଠି ତାତିକୁ ନେଇ କଲବଲ ଲୋକେ। ଲଗାତାର 2 ଦିନ ଧରି ବୌଦ୍ଧ ସହର ଦେଶର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ଗତକାଲି ଦେଶର ସର୍ବୋଚ୍ଚ ତାପମାତ୍ରା 43.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତେବେ ଗତକାଲି ବୌଦ୍ଧ ସହର 42.5 ଡିଗ୍ରୀ ତାପମାତ୍ରା ସହିତ ଦେଶର ସବୁଠାରୁ ତତଲା ସହର ପାଲଟିଥିଲା। 24 ଘଣ୍ଟା ଭିତରେ ସହରର ତାପମାତ୍ରା 1.1 ଡିଗ୍ରୀ ବୃଦ୍ଧି ପାଇଛି। କେବଳ ବୌଦ୍ଧ ନୁହେଁ, ଓଡ଼ିଶାର ଅଧିକାଂଶ ସ୍ଥାନରେ ପାରଦ ଚଳିତ ବର୍ଷର ଶୀର୍ଷ ସ୍ଥାନରେ ପହଞ୍ଚିଛି। ତେବେ ଏହାରି ଭିତରେ ଆଶ୍ୱାସନା ଦେଲା ଭଳି ମଧ୍ୟ ଖବର ସାମ୍ନାକୁ ଆସିଛି। ଓଡ଼ିଶା ଉପକୂଳସ୍ଥ ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟକୁ ପ୍ରବେଶ କରିବାକୁ ରହିଥିବା ଜଳୀୟବାଷ୍ପପୂର୍ଣ୍ଣ ବାୟୁ, ଉତ୍ତପ୍ତ ବାୟୁମଣ୍ଡଳ ତଥା ବାୟୁମଣ୍ଡଳର ଉପରିଭାଗରେ ସମ୍ଭାବ୍ୟ ନିମ୍ନ ଚାପ ରେଖା ସଂସ୍ପର୍ଶରେ ଆସି କାଳବୈଶାଖୀ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆସନ୍ତା 19ରୁ 22 ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ପ୍ରଭାବ ଯଥେଷ୍ଟ ଅଧିକ ରହିବ। ବାୟୁମଣ୍ଡଳର ଉପରିଭାଗରେ ଏକ ନିମ୍ନ ଚାପରେଖା ସୃଷ୍ଟି ହେବାର ସମ୍ଭାବନା ରହିଥିବା ବେଳେ ବଙ୍ଗୋପସାଗରରେ ଏକ ଗୁରୁଚାପ ବଳୟ ଓଡ଼ିଶା ଉପକୂଳସ୍ଥ ହେବା ସହିତ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଯଥେଷ୍ଟ ମାତ୍ରାରେ ରାଜ୍ୟ ମଧ୍ୟକୁ ପ୍ରବେଶ କରିବାର ସମ୍ଭାବନା ରହିଛି। ଏହି ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଉତ୍ତପ୍ତ ବାୟୁମଣ୍ଡଳର ସଂସ୍ପର୍ଶରେ ଆସି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ପବନ ଘଣ୍ଟାପ୍ରତି 50ରୁ 60 କିଲୋମିଟର ଏବଂ ଝଟକା 70 କିଲୋମିଟର ଯାଏଁ ତଥା କିଛି ଅଞ୍ଚଳରେ କୁଆପଥର ବର୍ଷା ସମ୍ଭାବନା ରହିଛି। ଆଉ ଦେଖିବା ପରବର୍ତ୍ତୀ ଖବର, ବାନାରେ ପଡ଼ିଲା ଶୂନ୍ୟ ଗଣ୍ଠି, ଶ୍ରୀମନ୍ଦିରର ବଡ଼ ସଂକେତ, ଅତ୍ୟନ୍ତ ଶୁଭ ଓ ମଙ୍ଗଳକାରକ କହିଲେ ସେବକ। ତେବେ ଶ୍ରୀମନ୍ଦିର ପତିତ ପାବନ ବାନାରେ ପଡ଼ିଲା ଶୂନ୍ୟ ଗଣ୍ଠି। ନୀଳଚକ୍ରରେ ଲାଗିଥିବା ପତିତ ପାବନ ବାନାରେ ପଡ଼ିଛି ଶୂନ୍ୟ ଗଣ୍ଠି। ସୋମବାର ସକାଳୁ ଦେଖିବାକୁ ମିଳିଛି ଏଭଳି ଦୁର୍ଲଭ ଦୃଶ୍ୟ। ତେବେ ସୂଚନା ଥାଉ କି ପୁରୀ ଶ୍ରୀମନ୍ଦିର ପତିତପାବନ ବାନାରେ ଦେଖିବାକୁ ମିଳିଥିଲା ଆଲୌକିକ ଦୃଶ୍ୟ। ପତିତପାବନ ବାନାରେ ପଡ଼ିଛି ଶୂନ୍ୟ ଗଣ୍ଠି। ତେବେ ଶୂନ୍ୟ ଗଣ୍ଠି ପଡ଼ିବା ପରେ ସେବାୟତ କହିଛନ୍ତି, ଏହା ଅତ୍ୟନ୍ତ ଶୁଭଦାୟକ। ସେ କହିଛନ୍ତି, ବିଶ୍ୱାସ ରହିଛି ଶୂନ୍ୟ ଗଣ୍ଠି ଘରେ ରହିଲେ ସମସ୍ତ ପ୍ରକାରର ବ୍ୟାଧିରୁ ମୁକ୍ତ ମିଳିଥାଏ, ବିପଦ ଆପଦ ଦୂର ହୋଇଥାଏ ବୋଲି ଚୁନାରା ସେବାୟକ ସୂଚନା ଦେଇଛନ୍ତି। ଶୂନ୍ୟ ଶୂନ୍ୟରେ ପତିତପାବନ ବାନାରେ ଗଣ୍ଠି ପଡ଼ିଲେ ତାହାକୁ ଶୂନ୍ୟ ଗଣ୍ଠି କୁହାଯାଏ। ରବିବାର ପ୍ରବଳ ପବନ ବହିଥିବା ଯୋଗୁଁ ପତିତପାବନ ବାନାରେ ଶୂନ୍ୟ ଗଣ୍ଠି ପଡ଼ିଯାଇଥିଲା। ତେବେ ଏହି ପତିତପାବନ ବାନାକୁ ଆଜି ସନ୍ଧ୍ୟା ସମୟରେ ଓହ୍ଲାଇ ଦିଆଯିବ। ଆଉ ଦେଖିବା ପରବର୍ତ୍ତୀ ଖବର, କଳାହାଣ୍ଡିରୁ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିବା ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଗରିବ ପରିବାରକୁ ପକ୍କା ଘର ଯୋଗାଇବା ପାଇଁ ବିଜେପି ରାଜ୍ୟ ସରକାରଙ୍କ 7500 50 କୋଟି ଟଙ୍କାର ବ୍ୟୟ ଅନୁଦାନରେ ଚଳିତ ବଜେଟରେ ଏକ ନୂଆ ଯୋଜନା ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ରାଜ୍ୟର ଏହି ବହୁ ପ୍ରତୀକ୍ଷିତ ଯୋଜନାର ଶୁଭାରମ୍ଭ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ କଳାହାଣ୍ଡି ଭଳି ଏକ ଆକାଂକ୍ଷୀ ଜିଲ୍ଲାରେ ଆସନ୍ତା 30 ମାର୍ଚ୍ଚ ରବିବାର ଦିନ ଭବାନୀପାଟଣାଠାରେ ଶୁଭାରମ୍ଭ କରିବା ପାଇଁ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରଥମ କଳାହାଣ୍ଡି ଗସ୍ତ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବିଜେପି ଦଳ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଭବାନୀପାଟଣା ସର୍କିଟ ହାଉସଠାରେ ସଭାପତି ଯୁଗଳ କିଶୋର ପୋଡ଼ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧର୍ମଗଡ଼ ବିଧାୟକ ସୁଧୀର ପଟ୍ଟଯୋଶୀ, ପୂର୍ବତନ ସଭାପତି ଦେବେନ୍ଦ୍ର ମହାନ୍ତି, ଆର୍ତ୍ତତ୍ରାଣ ମହାପାତ୍ର, ଜିଲ୍ଲା ଉପସଭାପତି ପ୍ରଶାନ୍ତ କୁମାର ସାହୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି ସୁଚିନ୍ତିତ ମତାମତ ଦେଇଥିଲେ ଓ ଜିଲ୍ଲା ଭାରତୀୟ ଜନତା ପାର୍ଟି ଆନ୍ତରିକ ପକ୍ଷରୁ କୃତଜ୍ଞତା ଓ ଧନ୍ୟବାଦ ଅର୍ପଣ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଗୁଜରାଟ ମଡେଲରେ ଓଡ଼ିଶାରେ ହେବ ପୋଷଣ କେନ୍ଦ୍ର, ଗରିବ ମଧ୍ୟବିତ୍ତଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବେ ସରକାର। ତେବେ ଗୁଜରାଟ ମଡେଲରେ ଓଡ଼ିଶାରେ ହେବ ପୋଷଣ କେନ୍ଦ୍ର। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ସୂଚନା ଦେଇଛନ୍ତି। ଏହି ପୋଷଣ କେନ୍ଦ୍ର ଜରିଆରେ ଗରିବ ମଧ୍ୟବିତ୍ତଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବେ ସରକାର। ପୋଷଣ କେନ୍ଦ୍ରରେ ମିଳିବ ଡାଲି, ଅଟା, ତେଲ ଓ ଚାଉଳ ଭଳି ଅତ୍ୟାବଶ୍ୟକ ସାମଗ୍ରୀ। ଏହାର ଲାଭ ଉଠାଇବା ପାଇଁ ହିତାଧିକାରୀଙ୍କୁ ମିଳିବ ସ୍ୱତନ୍ତ୍ର କାର୍ଡ। ଉଭୟ କେନ୍ଦ୍ର ଓ ରାଜ୍ୟ ସବସିଡି ଦେବେ। ପାଇଲଟ ପ୍ରୋଜେକ୍ଟରେ 35ଟି ପୋଷଣ କେନ୍ଦ୍ର ଖୋଲାଯିବ। ଏହା ସଫଳ ହେଲେ ପ୍ରତି ପଞ୍ଚାୟତରେ ଖୋଲିବ ପୋଷଣ କେନ୍ଦ୍ର। ଏଥିପାଇଁ ସରକାରୀ ଅଧିକାରୀଙ୍କୁ ପ୍ରାଥମିକ ପ୍ରଶିକ୍ଷଣ ଦିଆଯାଇସାରିଛି। ଓଡ଼ିଶାରେ ଏକ ସ୍ୱତନ୍ତ୍ର ଟିମ୍ ଗୁଜରାଟ ଯିବେ ବୋଲି ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ସକାଳ ସ୍କୁଲ, ଖରାକୁ ଦୃଷ୍ଟିରେ ରଖି ନିଆଯିବ ନିଷ୍ପତ୍ତି। ଏ ରାଜ୍ୟରେ ଖୁବ୍ ଶୀଘ୍ର ସକାଳ ହୋଇପାରେ ସ୍କୁଲ। ବଢ଼ୁଥିବା ଖରାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇପାରେ। ତେବେ କେବେଠାରୁ ସକାଳ ସ୍କୁଲ କରାଯିବ, ସେଥିପାଇଁ ରାଜସ୍ୱ ବିଭାଗ ଓ ଅନ୍ୟାନ୍ୟ ବିଭାଗ ସହିତ ଆଲୋଚନା କରାଯିବ। ଏହାପରେ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଆଗକୁ ସ୍ଥିତି କ'ଣ ହେବ ତା ଉପରେ ନଜର ରହିଛି। ତାତିର ପ୍ରକୋପକୁ ଦୃଷ୍ଟିରେ ରଖି ସକାଳ ସ୍କୁଲ ଘୋଷଣା କରାଯିବ। ଏମିତିରେ ପ୍ରତିବର୍ଷ ଖରାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସକାଳ ସ୍କୁଲ କରିବା ନେଇ ନିଷ୍ପତ୍ତି ନେଇଥାନ୍ତି। ହେଲେ ଏସବୁ ଏପ୍ରିଲ ମେ ମାସ ବେଳକୁ ହୋଇଥାଏ। ତେବେ ଅନ୍ୟପଟେ ଏପ୍ରିଲ ମେ ଠାରୁ ବି ଅଧିକ ଖରା ମାର୍ଚ୍ଚ ମାସରେ ଅନୁଭୂତ ହେଲାଣି। ତତଲା କଡ଼େଇରେ ସିଝୁଛି ସାରା ଓଡ଼ିଶା। ଖରାର ଦାଉ ଏତେ ରହୁଛି ଯେ ସକାଳ 10ଟା ପରଠାରୁ ଘରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଦିନ 11ଟା 30 ସୁଦ୍ଧା 37 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। କେନ୍ଦୁଝରରେ 36.4, ସମ୍ବଲପୁରରେ 36.2, ରାଉରକେଲାରେ 35.4, ହୀରାକୁଦରେ 34.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଜ୍ୟରେ ଆହୁରି 2 ଦିନ ଗ୍ରୀଷ୍ମ ପ୍ରଭାବ। ଆଜି ଗ୍ରୀଷ୍ମ ଲହରୀ ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଏବଂ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।